ନମସ୍କାର, ବ୍ରହ୍ମପୁର କିଚେନକୁ ସ୍ୱାଗତ କରୁଛି। ମୁଁ ଏବେ ଲୌକି ତରକାରୀ ବନାଉଛି। ଲୌକି ତରକାରୀ ପାଇଁ ଦେଖନ୍ତୁ, ଲାଉ, ସରି, ଲୌକି ଲାଉକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ବଡ଼ ଆଳୁ ନେଇଛି, ଏଇଠି କାଟିକି ରଖିଦେଇଛି, ସବୁ ଧୋଇକି ରଖିଦେଇଛି। ପିଆଜ ବଡ଼ ନେଇଛି, ରସୁଣ ଗୋଟେ ନେଇଛି, ଗୋଟେ 5ଟା ରସୁଣ ଏମିତି କାଟିକି ମଝିରେ କାଟିକି ରଖିଦେଇଛି। କଞ୍ଚା ଲଙ୍କା 2ଟା ନେଇଛି, ଏଇଠି ଟମାଟୋ ନେଇଛି। ଆଗରେ ବୁଟ ଡାଲି ବତୁରେଇକି ରଖିଦେଇଛି। ଦେଖନ୍ତୁ, ପୁରା ବତୁରି ଯାଇଛି। ଏବେ ଆସନ୍ତୁ ବନେଇବା, କେମିତି ବନାଇବାର ଦେଖେଇଦେବି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି, ଗୋଟେ କମେଣ୍ଟ କରିବ, ଲାଇକ୍ କରିବ, ଫ୍ରେଣ୍ଡସ୍ ପାଖକୁ ସେୟାର କରିବ। ଏବେ ଆସନ୍ତୁ, ମୁଁ କେମିତି ବନେଇବି ଦେଖେଇଦେବି। ଏବେ ଦେଖନ୍ତୁ, ଷ୍ଟୋଭ୍ ଅନ୍ କରିକି ପ୍ରେସର କୁକର୍ ବସେଇ ଦେଇଛି। ପ୍ରେସର କୁକର୍ ଗରମ ହେଇଗଲେ ତେଲ ପକେଇଦେବା। ଗୋଟେ ମିନିଟ୍ ଦେଇଦେବା ଗରମ ହେବା ପାଇଁ। ଏବେ ଗରମ ହେଇସାରିଲା, ତେଲ ପକେଇଦେବା। ତେଲ ପକେଇଦେଲି, ଏବେ ଗରମ ହେବା ପାଇଁ ଦେଇଦେବା। ଏବେ ଗରମ ହେଇଗଲା, ସେଥିରେ ସୋରିଷ ଜିରା ଦେଇଦେବା। ଏବେ ସୋରିଷ ଜିରା ଦେଇଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ଦେଇଦେଇଛି, ଜିରା ବି ଦେଇଦେଇଛି। ସବୁ ଫୁଟିଗଲେ ଏବେ ପିଆଜ ସବୁ ପକେଇବା। ଏବେ ଦେଖନ୍ତୁ, ଫୁଟି ଶବଦ ଆସୁଛି। ଏବେ ରସୁଣ ଦେଇଦେବା, କଞ୍ଚା ଲଙ୍କା ବି ଦେଇଦେବ, ପିଆଜ ବି ଦେଇଦେବ। ଏବେ ଭଲରେ ଆକୁ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏବେ ଘାଣ୍ଟି ଦେଉଛି ଭଲରେ। ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଦେଖନ୍ତୁ, ହେଇଗଲା। ଏବେ ଏଥିରେ ବୁଟ ଡାଲି ଦେଇଦେବା। ସବୁ ଏମିତି ପକେଇଦେବା। ପକେଇକି ଆକୁ ଟିକେ ଭାଜିଦେଲା ଟିକେ କରିଦେବା। ଏବେ ଭାଜିଦେବା ଏମିତି ଟିକେ, ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଏମିତି। ଏବେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇକିରି ସବୁ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ଏବେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ହବ ଗରମ ମସଲା। ଏବେ ଆକୁ ଭଲରେ ଘାଣ୍ଟି ଦେବା। ଆକୁ ଘାଣ୍ଟି ସାରିଲେ ଏବେ ଗୋଟେ ମିନିଟ୍ ପାଇଁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଦେଇଦେବା। ଏବେ ଟିକେ ବାସ୍ନା ପଳେଇଲାଣି। ଏବେ ପରିବା ସବୁ ଦେଇଦେବା। ଲାଉ କାଟିକି ରଖିଦେଇଥିଲି, ଆଳୁ ସବୁ ଦେଇଦେଉଛି। ଏବେ ଭଲରେ ଆକୁ ଘାଣ୍ଟି ଦେବା। ଆକୁ ଏବେ ଏମିତି ଭଲରେ ଘାଣ୍ଟିକିରି ଏକୁ ଏମିତି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଭଲରେ ଘାଣ୍ଟି ଦେବା। ଏବେ ଏଥିରେ ପାଣି ଦେଇଦେବା। ବେଶୀ ପାଣି ଦେବନି, ଟିକେ ପାଣି ଦେବ। ପରିବା ଏମିତି ବୁଡ଼ିଲା ପର୍ଯ୍ୟନ୍ତ ଦେଇଦେବ। ଆକୁ ଏବେ ଘୋଡ଼େଇକିରି ରଖିଦେବା। ଏବେ ଘୋଡ଼େଇ ଦେବା। ତିନିଟା ୱିସିଲ୍ ଆଇଲା ପର୍ଯ୍ୟନ୍ତ ରଖିଦେବା ଏମିତି। ତିନିଟା ୱିସିଲ୍ ଆଇଲେ ବନ୍ଦ କରିଦେବା। ଏବେ ଆସନ୍ତୁ ଖୋଲିବା। ଦେଖନ୍ତୁ, ସିଝି ଯାଇଛି। ବେଶୀ ସିଟି ଦେବନି, ବେଶୀ ସିଟି ଦେଲେ ଭଲ ଲାଗିବନି। ଦେଖନ୍ତୁ, ଭଲରେ ସିଝି ଯାଇଛି, କେତେ ଭଲ କଲର୍ ଆସିଛି। ଆକୁ ରୁଟି ସହିତ, ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ପଖାଳ ଭାତ ସହିତ ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବ। ମୁଁ ଆଶା କରୁଛି ଏ ରେସିପିଟା ଭଲ। ଦେଖନ୍ତୁ, ଏବେ ଭଲରେ ତରକାରୀଟା ହେଇଗଲା। ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାର ଭୁଲିବନି। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି।